ହେ ମୋର ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀ ବିଷ୍ଣୁଙ୍କର ଅଷ୍ଟମ ଅବତାର କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ କାହ୍ନା, ଗୋପାଳ, ମାଧବ, ଦ୍ୱାରିକାଧୀଶ, କେଶବ, ବାସୁଦେବ ଏହିପରି ବହୁତ ନାମରେ ବୋଲାଯାଏ। ହିନ୍ଦୁ ଧର୍ମର ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ତାଙ୍କୁ ବହୁତ ପ୍ରକାର ପୂଜା ଅର୍ଚ୍ଚନା ଆଦି କରନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବହୁତ ଉତ୍ତମ ମାର୍ଗ ଅଛି, ଯେଉଁଟି ହେଉଛି ଶ୍ରୀକୃଷ୍ଣ ଅଷ୍ଟକମ୍। ନିୟମିତ ଯଦି କୌଣସି ବ୍ୟକ୍ତି ଶ୍ରୀକୃଷ୍ଣ ଅଷ୍ଟକମ୍ ପାଠ କରେ ଅଥବା ଶ୍ରବଣ କରେ, ତେବେ ଭଗବାନ ଶ୍ରୀକୃଷ୍ଣ ତାଙ୍କ କୃପା ଦୃଷ୍ଟି ସଦୈବ ରଖିଥାନ୍ତି। ଏହି ମନ୍ତ୍ର।